ଦର କମୁନି, ଆଳୁ କିଲୋ 40 ଉପରେ। କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ବ୍ୟବସାୟୀ। ଆଳୁକୁ ନେଇ ଏତେ ତନାଘନା ଚାଲିଛି, ଚଢ଼ାଉ ହେଉଛି। ରାଜ୍ୟ ସରକାର କହୁଛନ୍ତି ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ଆଳୁ ଦର କମୁନାହିଁ। ତନାଘନା ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ଅଲଗା ଦରରେ ବିକ୍ରି ହେଉଛି ଆଳୁ। ଅଧିକାଂଶ ସ୍ଥାନରେ ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ବଜାରକୁ ଫୁଲ୍ ଦମରେ କେବେ ଆଳୁ ଆସିବ ତାହା କାହାକୁ ଜଣା ନାହିଁ। ଆଉ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ବ୍ୟବସାୟୀ ମହାସଂଘ। ରାଜ୍ୟ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଛି ମହାସଂଘ।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନାହିଁ ଗୋଟେ ରାଜ୍ୟ ସରକାର କେଉଁଭଳି ଗୋଟେ ମୌଖିକ ଭାବରେ ଗୋଟେ ନୀତି ପାସ୍ କରୁଛନ୍ତି ଆଉ ଛାଡ଼ିବା ପାଇଁ ମନା କରୁଛନ୍ତି, ଅଥଚ ଗୋଟେ ରାଜ୍ୟ ସରକାର, ଓଡ଼ିଶା ସରକାର ତାର ପ୍ରତିବାଦ କରୁନାହାନ୍ତି। ମୁଁ ସେ କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଏହାର ପ୍ରତିବାଦ ନିଶ୍ଚିତ ଭାବେ କରିବା ଦରକାର।
ଆଳୁ ଅଟକାଉଛି ପଶ୍ଚିମବଙ୍ଗ, ସରକାର ଦେଉଛନ୍ତି ଆଶ୍ୱାସନା। ଆଳୁ ଦର 40ରୁ କମୁନଥିଲେ ବି ସରକାର କିନ୍ତୁ ଆଶ୍ୱାସନା ଦେଇ ଚାଲିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଳୁ ଭରପୁର ମହଜୁଦ ଅଛି, ଯେଉଁଠି ସୁବିଧା ହେବ ସେଠୁ ଆଳୁ ଅଣାଯିବ। 5 ଦିନ ଭିତରେ 2ଟି ଆଳୁ ଟ୍ରେନ୍ ଉତ୍ତରପ୍ରଦେଶରୁ ଆସୁଛି। 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ। ମହଜୁଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଳୁ ସଫିସିଏଣ୍ଟ ଅଛି ଏବଂ ଆଳୁ ମଧ୍ୟ ରେଟ୍ ଠିକ୍ ଅଛି। କାହିଁକି ନା ଏଟା ଯେହେତୁ ଏଠି ପ୍ରଡକ୍ସନ୍ ନାହିଁ ଆମ ରାଜ୍ୟରେ, ବାହାର ରାଜ୍ୟରେ ଯାହା ରେଟ୍ ଅଛି ସେଇ ଅନୁଯାୟୀ ଆମର ଖାଲି ଟ୍ରାନ୍ସପୋର୍ଟେସନ୍ ଆଉ ଲାଭ, ବ୍ୟବସାୟୀମାନଙ୍କ ଲାଭ ଦେଖିକିରି ରେଟ୍ଟା କରାଯାଉଛି।
ଆଳୁ ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ପୁଣି ଆଳୁ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିନୟ ଓ ସଞ୍ଜୟଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।